ଦିନକୁ ଦିନ ଲୁଟେରାଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଥିବା ଭଳି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅଞ୍ଚଳ ନୂଆ ସୁଙ୍ଗୁଡ଼ା ଗ୍ରାମରୁ ଛଅ ଗୋଟି ଚୋରା ମୋଟରସାଇକେଲ ଜବତ କରିଛି ଚଣ୍ଡିଖୋଲ ଫାଣ୍ଡି ପୋଲିସ। ବିଶେଷ ସୂତ୍ରରୁ ଫାଣ୍ଡି ଅଧିକାରୀ ଚିତ୍ତରଞ୍ଜନ ଜେନା ଖବର ପାଇ ଏକ ଟିମ୍ ନୂଆ ସୁଙ୍ଗୁଡ଼ା ଗ୍ରାମର ବଟକୃଷ୍ଣ ନାୟକଙ୍କ ଘରେ ଚଢ଼ାଉ କରିବା ପରେ ବଟକୃଷ୍ଣଙ୍କ ପୁଅ କୃପାସିନ୍ଧୁ ନାୟକକୁ ବାଇକ୍ ଚୋରି ମାମଲାରେ ଗିରଫ କରିବା ସହ ଛଅ ଗୋଟି ଭିନ୍ନ ଭିନ୍ନ କମ୍ପାନୀର ମୋଟରସାଇକେଲ ଜବତ କରି ଏକ ମାମଲା ବଡ଼ଚଣା ପୋଲିସ ଷ୍ଟେସନ କେସ୍ ନମ୍ବର 85/2022 ସହ 379ରେ ରୁଜୁ କରିଛି। ଉକ୍ତ ଅଭିଯୁକ୍ତ ନାମରେ ଏକାଧିକ ମାମଲା ବଡ଼ଚଣା ଥାନାରେ ରହିଅଛି ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ଏହାସହ ବଡ଼ଚଣା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଯାଜପୁର ବଡ଼ଚଣାରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।